ଆତଙ୍କବାଦୀକୁ ମୁହଁତୋଡ଼ ଜବାବ ଦେଇଛନ୍ତି ସୁରକ୍ଷା ବାହିନୀ। ସୁରକ୍ଷା ବାହିନୀଙ୍କ ଗୁଳିରେ ଦୁଇ ଆତଙ୍କବାଦୀ ଟଳିଛନ୍ତି। ଗତକାଲି ସେନା ଗାଡ଼ି ଉପରେ ଆତଙ୍କୀ ହାମଲାର ପ୍ରତିଶୋଧ ନେଇଛନ୍ତି ଭାରତୀୟ ସୁରକ୍ଷା ବାହିନୀ। ମଙ୍ଗଳବାର ଦିନ ସକାଳେ ଜମ୍ମୁ କାଶ୍ମୀରର ଅଖନୁର ସେକ୍ଟର ଏକ ଗ୍ରାମ ନିକଟସ୍ଥ ଜଙ୍ଗଲ ଅଞ୍ଚଳରେ ସେନା ଗୁଳିରେ ଅନ୍ୟ ଦୁଇ ଜଣ ଆତଙ୍କୀ ନିହତ ହୋଇଛନ୍ତି। ଦୀର୍ଘ 27 ଘଣ୍ଟା ଧରି ଚାଲିଥିବା ଗୁଳି ବିନିମୟରେ ଲାଇନ୍ ଅଫ୍ କଣ୍ଟ୍ରୋଲରେ ଆତଙ୍କବାଦୀଙ୍କର ମୃତ୍ୟୁ ସଂଖ୍ୟା 3ରେ ପହଞ୍ଚିଛି। ସୋମବାର ସକାଳେ ଏଲ୍ଓସି ନିକଟରେ ଯାଉଥିବା ଏକ ସେନା କନଭେର ଏକ ଅଂଶ ଥିବା ଆମ୍ବୁଲାନ୍ସରେ ଗୁଳି ଚଳାଇଥିବା ତିନି ଜଣ ଆତଙ୍କବାଦୀଙ୍କ ମଧ୍ୟରୁ ଜଣେ ସନ୍ଧ୍ୟାରେ ଏହି ଅପରେସନରେ ନିହତ ହୋଇଥିଲା। ଅନ୍ୟ ଦୁଇ ଆତଙ୍କବାଦୀଙ୍କୁ ମଙ୍ଗଳବାର ଦିନ ସୈନ୍ୟବାହିନୀର ମିଳିତ ଦଳ ଜଗୱାନ ଗ୍ରାମରେ ଥିବା ଆସାନ ମନ୍ଦିର ନିକଟରେ ଆକ୍ରମଣ କରିବା ପରେ ସେମାନଙ୍କ ଜୀବନ ଯାଇଥିବା ଅଧିକାରୀମାନେ କହିଛନ୍ତି। ସେମାନେ କହିଛନ୍ତି ଯେ ଏନକାଉଣ୍ଟର ଶେଷ ହୋଇଛି, କିନ୍ତୁ ନିହତ ଆତଙ୍କବାଦୀଙ୍କର ମୃତଦେହ ଉଦ୍ଧାର କରିବା ପାଇଁ ଅପରେସନ ଏବେ ବି ଜାରି ରହିଛି। ରବିବାର ରାତିରେ ଏକ ମନ୍ଦିର ବାହାରେ ହାଜର ହେବା ପୂର୍ବରୁ ଏବଂ ସେନା କନଭେକୁ ଟାର୍ଗେଟ କରି ସୀମା ପାର ହୋଇ ଅନୁପ୍ରବେଶ କରିଥିବା ଜଣାପଡ଼ିଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।